ଶବକୁ ଗ୍ରହଣ କଲେ ନାହିଁ ପରିବାର ଲୋକେ। ଥାନାରେ 8 ଘଣ୍ଟା ହେଲା ପଡ଼ି ରହିଥିଲା ଶବ। ଶବ ଜଗିଛନ୍ତି ସ୍ତ୍ରୀ ଓ ପୁଅ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦ ଗାଁର ପ୍ରମୋଦ ବାଗ, ବୟସ 38। ତାଙ୍କ ଦେହ ଅସୁସ୍ଥ ହେବାରୁ ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ ଜନନୀ ବାଗ ପ୍ରଥମେ କୁଚିଣ୍ଡା ମେଡିକାଲ ଓ ପରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ମୃତ୍ୟୁ ଘଟିଛି। ମହାପ୍ରୟାଣ ଗାଡ଼ିରେ ସ୍ୱାମୀର ଶବକୁ ସିଲାଟି ପଞ୍ଚାୟତ ବରପଦ ଗାଁକୁ ଶବ ସତ୍କାର ପାଇଁ ନେଇଥିଲେ ବି ପରିବାର ଲୋକେ ଶବକୁ ଗ୍ରହଣ କରିନଥିଲେ। ଫଳରେ ନ୍ୟାୟ ଦାବିରେ ଶବକୁ ବିନିକା ଥାନାକୁ ଆଣିଛନ୍ତି ପ୍ରମୋଦଙ୍କ ସ୍ତ୍ରୀ ଜନନୀ। ବର୍ତ୍ତମାନ ଥାନାରେ ମହାପ୍ରୟାଣ ଗାଡ଼ି ଭିତରେ ଶବ ପଡ଼ିଥିବା ବେଳେ ସ୍ତ୍ରୀ ଓ 7 ବର୍ଷର ପୁଅ ଜଗିଥିବାର ଖବର ପାଇ ସିଲାଟି ଗ୍ରାମର ଓ ବିନିକା ଅଞ୍ଚଳରେ କିଛି ସମାଜସେବୀ ପହଞ୍ଚି ବିନିକା ଥାନାରୁ ଶବକୁ ନେଇ ମହାନଦୀ ଘାଟରେ ଥିବା ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଛନ୍ତି। ଏପଟେ ମୁଖାଗ୍ନି ଦେଲା ପରେ ଆଖିରୁ ଝରି ପଡୁଛି ଲୁହ। ମା ଓ ପୁଅ ଦୁଃଖ ଶୁଣିବ କିଏ? ଧନ୍ୟ ସେ ସମାଜସେବୀମାନେ, ବିନିକା ଅଞ୍ଚଳର ଲୋକେ ଆସି ସାହାଯ୍ୟ କରିଥିଲେ।
କିନ୍ତୁ କାହାକୁ ସମାଜରେ ତାଙ୍କର ଗ୍ରହଣ ନାଇଁ କଲେ, ଗାଁ ବାଲେ ବି ଗ୍ରହଣ ନାଇଁ କଲେ। ମାନବିକତା ଦୃଷ୍ଟିରୁ ଆମେ ଆସିକି ତାର ଶବ ସତ୍କାର କଲୁ। ଆଉ ବିଭିନ୍ନ ଗ୍ରାମବାସୀ ବୃନ୍ଦ ତଥା ବିଭିନ୍ନ ଅନୁଷ୍ଠାନର ଭାଇମାନେ ଆସିକିରି ଆମକୁ ବହୁତ ସହଯୋଗ କଲେ, ତାହାକୁ ବି ଅନେକ ଅନେକ ଧନ୍ୟବାଦ।
ଆପଣଙ୍କ ନାଁଟା?
ଭାଗୀରଥି ସାହୁ।
ଗାଁ?
ସିଲାଟି।
ଦେଖୁନ୍, ଦୁଃଖର ବିଷୟ, ଶବଟା ଦୀର୍ଘ 8 ଘଣ୍ଟା ଥାନାରେ ପଡ଼ି ରହିଲା, ଯେନ୍ଟାକି ତାଙ୍କର ସମାଜର ମାନେ କାନ୍ଦ ଦେବାର୍ ଲାଗି ନାଇଁ ପାରିଲେ, ଯେନ୍ଟା ଦୁଃଖର ବିଷୟ। ଆଉ ସେଟା ଆମର୍ ସିଲାଟି ମାନେ ସହଯୋଗୀ ବୃନ୍ଦ ଏବଂ ସମାଜସେବୀ ସେମାନେ ଆସିକରି ତାଙ୍କର ଶବ ସଂସ୍କାର ଏବଂ ବିଙ୍କା କେତେ ଜଣ ସ୍ୱେଚ୍ଛାସେବୀ ବ୍ୟକ୍ତି ଆସିକି ତାଙ୍କର ଶବ ସଂସ୍କାର କରିଥିଲେ।
ଆପଣଙ୍କ ନାଁଟା ଆଜ୍ଞା?
ଜୟଦେବ ବିନକା।